ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ସାହିତ୍ୟ ଆସର ଓ ପ୍ରତିଭା ସମ୍ମାନ ସମାରୋହ କୋଣାର୍କ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ କୋଣାର୍କସ୍ଥିତ ଅର୍କଶ୍ରୀ ଶିଳ୍ପୀ ବାଟିକାଠାରେ କୋଣାର୍କ ଭାଷା ସାହିତ୍ୟ ଓ ସଂସ୍କୃତି ବିକାଶ ପରିଷଦ ପକ୍ଷରୁ ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ସାହିତ୍ୟ ଆସର ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ଉପଦେଷ୍ଟା ତଥା ଗବେଷକ ସୁଭାଷ ଚନ୍ଦ୍ର ବରାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଯୁବ ଲେଖକ ସମ୍ମେଳନ ଅଧ୍ୟକ୍ଷ ତଥା ସୁଲେଖକ ଶଙ୍କର୍ଷଣ ପରିଡ଼ା ଯୋଗଦେଇ ଓଡ଼ିଶାର ପ୍ରାଚୀନ କୀର୍ତ୍ତିରାଜି କୋଣାର୍କ ପରି ଉତ୍କଳୀୟ ଭାଷା ସାହିତ୍ୟ, ସଂସ୍କୃତି ଓ ପ୍ରଥା ପରମ୍ପରା କେବଳ ଧର୍ମଧାରା ନୁହେଁ, ଶ୍ରୀ ଜଗନ୍ନାଥ ସଂସ୍କୃତି ଯେତିକି ମହାଭାରତୀୟ ସେତିକି ମହାମାନବୀୟ, ତତୋଧିକ ମହାଜାଗତିକ ବୋଲି ମତବ୍ୟକ୍ତ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଐତିହ୍ୟ ଗବେଷଣା ପରିଷଦର ଆଧାର ପୁରୁଷ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ଆଇନଜୀବୀ ଡକ୍ଟର ପ୍ରଦୀପ କୁମାର ସିଂ, ଉତ୍ତର ପୂର୍ବାଞ୍ଚଳ ସାଂସ୍କୃତିକ ପରିଷଦ ପ୍ରାକ୍ତନ ନିର୍ଦ୍ଦେଶକ ମାନସ ରଞ୍ଜନ ମହାପାତ୍ର, ପ୍ରାକ୍ତନ ପ୍ରଶାସକ ହରିଶ ମିଶ୍ର, ଅଧ୍ୟାପିକା କମଳ କୁମାରୀ ଦେବୀ ଏବଂ ବ୍ୟଙ୍ଗ ସମ୍ରାଟ ସମ୍ପଦ କୁମାର ରଥ ପ୍ରମୁଖ ଯୋଗଦେଇ ସାହିତ୍ୟକୁ ସମୃଦ୍ଧ ଓ ଦୀର୍ଘସ୍ଥାୟୀ କରିବା ପାଇଁ ସାହିତ୍ୟିକମାନେ ସମାଜ ସଂସ୍କାର ଓ ସଂସ୍କୃତି ଜାଗରଣ ମୂଲ୍ୟବୋଧକ ଲେଖା ଉପରେ କଲମ ଚାଳନା ପାଇଁ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଭାଗୀରଥୀ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ ଓ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷାବିତ୍ ଓ ସମାଜସେବୀ ରାମକୃଷ୍ଣ ମହାନ୍ତି ବିଶ୍ୱରେ କୋଣାର୍କ ଶୀର୍ଷକ ଆଲୋଚନା ଚକ୍ରକୁ ସଂଯୋଜନା କରିଥିଲେ। ଅନୁଷ୍ଠାନର ସଭାପତି ପ୍ରଦୀପ କୁମାର ଛାଟୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ଅତିଥି ଭାବରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ମନମୋହନ ସ୍ୱାଇଁ, କୁମାର କବି ପ୍ରଶାନ୍ତ କୁମାର ବାହିନୀପତି, ସତ୍ୟ ଖବର ସମ୍ପାଦକ ଅକ୍ଷୟ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କେଉଁଝର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ବୌଦ୍ଧ, ଫୁଲବାଣୀ, ଢେଙ୍କାନାଳ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ ସମେତ ବିଭିନ୍ନ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ ଯୋଗଦାନ କରି ସୁରଚିତ କବିତାମାନ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗାୟକ ଅତିବଡ଼ି ମଙ୍ଗରାଜ ବିଶ୍ୱାଳ, ପ୍ରବୀଣ କୁମାର ସୁବୁଦ୍ଧି, ବ୍ୟଙ୍ଗ କବି ପ୍ରତାପ ରଶ୍ମି ନାୟକ ସଂଯୋଜନା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ସାହିତ୍ୟିକ, ଲେଖକ, କବି, କବୟିତ୍ରୀ, ସଂଗଠକ, ପ୍ରଶାସକ, ସାମ୍ବାଦିକ ଓ ଶିକ୍ଷାବିତ୍ମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯୋଗଗୁରୁ ମହେଶ୍ୱର ସାମଲ, ରଞ୍ଜନ ବିଶ୍ୱାଳ, ସୌଭାଗ୍ୟ ସ୍ୱାଇଁ, ବଳରାମ ପ୍ରଧାନ, ଅକ୍ଷୟ କୁମାର ମଲ୍ଲ, ଶିବକୁମାର ମଲ୍ଲିକ ଓ ଅମିତ ଭଦ୍ର ବେଉରା ପ୍ରମୁଖ ପରିଚାଳନା କରିଥିଲେ। Bureau report, Utkal media.